ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ, ଇଂରେଜ ଶାସନକୁ ପ୍ରତିରୋଧର ପ୍ରଶ୍ନାବଳୀ। ଏହି ପ୍ରଶ୍ନାବଳୀର 1 ନମ୍ବର କୋରୁ 1 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓରେ ଅଛି। ନେକ୍ସଟ ପାର୍ଟ 2 ଭିଡ଼ିଓରେ ନେକ୍ସଟ ନମ୍ବର ଗୁଡ଼ିକ ରହିଛି। ପାର୍ଟ 3ରେ 2 ନମ୍ବର ପାଖରୁ ରହିଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ ନିହାତି କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଜାଣିବା 1 ନମ୍ବର କ୍ୱେଶ୍ଚନ୍। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ ପ୍ରାୟ 75ଟି ଶବ୍ଦରେ। ମାନେ ୟା ଅର୍ଥ ହେଉଛି, ଏଗୁଡ଼ିକ ହେଉଛି ସବୁ ଲଙ୍ଗ କ୍ୱେଶ୍ଚନ୍। ୟାକୁ ଯଦି ପାରିବେ, ପଢ଼ିବା ସହ ଖାତାରେ ନୋଟ୍ କରି ଲେଖି ନିଅନ୍ତୁ। ପରୀକ୍ଷାରେ ମଧ୍ୟ ଏଗୁଡ଼ିକ ସବୁ କ୍ୱେଶ୍ଚନ୍ ଆସେ, ତେଣୁ ତା ଘରେ ନିହାତି ପ୍ରାକ୍ଟିସ୍ କରନ୍ତୁ। ବର୍ତ୍ତମାନ ଆମେ ଯିବା କ ନମ୍ବର କ୍ୱେଶ୍ଚନ୍। କ ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି ଦେଖିବା। ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ କି କି ସମସ୍ୟା ଦେଖାଗଲା? କ୍ୱେଶ୍ଚନ୍ଟି ଅଛି, ଆମକୁ ମାଗିଛି, ଯେତେବେଳେ ଆମ ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ରାଜତ୍ୱ ଆରମ୍ଭ କଲେ, ସେ ପ୍ରାରମ୍ଭିକ ଅବସ୍ଥାରେ, ମାନେ ରାଜ୍ୟ ଶାସନ ସମ୍ଭାଳିବା ପରେ ସବୁ କେଉଁ କେଉଁ ସମସ୍ୟା ଦେଇ ସେ ଗତି କରିଥିଲେ ବା କେଉଁ କେଉଁ ସମସ୍ୟା ତାଙ୍କ ପାଖରେ ଦେଖାଯାଇଥିଲା। ସମସ୍ୟା ଗୁଡ଼ିକ ହେଉଛି କ'ଣ କ'ଣ, ଆମେ ଜାଣିବା। ପ୍ରଥମେ ସିଂହାସନ ଆରୋହଣ ହେଇଥିଲା। ସେତେବେଳେ ସେ କରିବା ପରେ ବିଭିନ୍ନ ପ୍ରକାର ସମସ୍ୟା ଥିଲା। ପ୍ରଥମେ ହେଉଛି ତାଙ୍କ ଅନ୍ତର୍ଯୁଦ୍ଧ, ସେ ସମୟରେ ଦୁର୍ଭିକ୍ଷ, ଇଂରେଜମାନଙ୍କର ଖୋର୍ଦ୍ଧା ଅଧିକାର, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ତାଙ୍କ ସମୟରେ ମୁଖ୍ୟ ସବୁ ସମସ୍ୟା ରହିଥିଲା। ପ୍ରଥମ ପଏଣ୍ଟ ଦେଇ ଆମେ ବା ହେଡ଼ିଂ ଦେଇ ଲେଖିବା ସିଂହାସନ ଆରୋହଣ। ସିଂହାସନ ଆରୋହଣ ବେଳେ ସେ କେଉଁ ସମସ୍ୟା ଦେଇ ଗତି କରିଥିଲେ? ଦ୍ୱିତୀୟ ମୁକୁନ୍ଦ ଦେବ ଯେତେବେଳେ ସିଂହାସନ ଆରୋହଣ କରିଥିଲେ, ସେତେବେଳେ ସେ ନାବାଳକ ଭାବେ ସିଂହାସନ ଆରୋହଣ କରିଥିଲେ। ଜୟୀରାଜଗୁରୁ ତାଙ୍କ ଅଭିଭାବକ ଭାବେ କାର୍ଯ୍ୟ କରିଥିଲେ। ମାନେ କ'ଣ ହେଲା, ଯେତେବେଳେ ଦ୍ୱିତୀୟ ମୁକୁନ୍ଦ ଦେବ ନାବାଳକ ହେଇ ସିଂହାସନ ଆରୋହଣ କରିଥିଲେ, ତାଙ୍କ ଅଭିଭାବକ ରୂପେ କିଏ କାର୍ଯ୍ୟ କରିଥିଲେ? ଜୟୀରାଜଗୁରୁ। ନେକ୍ସଟ ଆମେ ହେଡ଼ିଂ ଦେଇ ଲେଖିବା ଅନ୍ତର୍ଯୁଦ୍ଧ। ଅନ୍ତର୍ଯୁଦ୍ଧ କ'ଣ ହେଇଥିଲା? ତାଙ୍କ ରାଜତ୍ୱର ପ୍ରାରମ୍ଭରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଯୁଦ୍ଧ ହେଲା। ଏଇଟା କାହିଁକି ହୁଏ? ଯେତେବେଳେ ଗୋଟେ ନାବାଳକ ରାଜା ଯେତେବେଳେ ଶାସନ କରିବାକୁ ଆରମ୍ଭ କଲା, ସେତେବେଳେ କ'ଣ ହେଲା? ଯେଉଁ ସିନିୟର ରାଜା ବା ଯେଉଁମାନେ ଅଧିକ ମାନେ ଶାସନ କରିଛନ୍ତି, ସେମାନେ କ'ଣ କଲେ? ତାଙ୍କ ତାଙ୍କ ମଧ୍ୟରେ ଅନ୍ତର୍ଯୁଦ୍ଧ କଲେ। ଫଳରେ କ'ଣ ହେଲା? ରାଜା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ। ନେକ୍ସଟ ହେଉଛି ହେଡ଼ିଂ ଦେଇ ଲେଖିବା ଦୁର୍ଭିକ୍ଷ। ରାଜ୍ୟରେ ସେହି ସମୟରେ କ'ଣ ଆସିଲା? ଦୁର୍ଭିକ୍ଷ ମଧ୍ୟ ପଡ଼ିଗଲା। ତେଣୁ ଲୋକମାନେ ଖାଇବାରେ ବିଭିନ୍ନ ପ୍ରକାର ଖାଦ୍ୟ ପାଇଲେ ନାହିଁ, ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିଲେ। ତେଣୁ ଲୋକମାନେ ହଇରାଣ ହେବାକୁ ଲାଗିଲେ। ଏସବୁର ସୁଯୋଗ ନେଇ ଇଂରେଜମାନେ ସେଥିରେ କ'ଣ କଲେ? ଖୋର୍ଦ୍ଧା ଅଧିକାର କଲେ। ତେଣୁ ଆମେ ନେକ୍ସଟ ଗୋଟେ ହେଡ଼ିଂ ଦେଇ ଲେଖିପାରିବା ଖୋର୍ଦ୍ଧା ଅଧିକାର। ଇଂରେଜମାନେ ସେତେବେଳେ ଖୋର୍ଦ୍ଧା ଅଧିକାର କରିବାକୁ ଚାହୁଁଥିଲେ। ତେଣୁ ଇଂରେଜମାନେ ଯେତେବେଳେ ଦେଖିଲେ ରାଜା ନାବାଳକ ଅଛନ୍ତି, ତେଣୁ ରାଜାଙ୍କର ଜଣେ ପରାମର୍ଶଦାତା ଅନୁସାରେ ରାଜା ଚଳୁଛନ୍ତି, ତେଣୁ ଅଭିଭାବକ ଭାବେ ଜୟୀରାଜଗୁରୁଙ୍କ ଅନୁସାରେ ସେ ଚଳୁଛନ୍ତି। ତେଣୁ ଏହାର ସୁଯୋଗ ନେଇ ଇଂରେଜମାନେ ଭାବିଲେ, ଏହି ସମୟରେ ଆମେ ଖୋର୍ଦ୍ଧାକୁ ନିଜ ଅଧୀନକୁ ଆଣିପାରିବା। ତେଣୁ ସେମାନେ ଖୋର୍ଦ୍ଧା ଅଧିକାର କରିବାକୁ ଚାହିଁଲେ। ଏହିପରି ଭାବେ ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ଅନେକ ସମସ୍ୟାର ସବୁ ସମ୍ମୁଖୀନ ହେଲେ। ନେକ୍ସଟ ଆମେ ଯିବା ଖ ନମ୍ବର କ୍ୱେଶ୍ଚନ୍। ଖ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଇଂରେଜମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ କାହିଁକି ଯୁଦ୍ଧ ହେଲା? ଇଂରେଜମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ, କେଉଁ ଖୋର୍ଦ୍ଧା ରାଜା? ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ସହିତ କାହିଁକି ଯୁଦ୍ଧ ହେଇଥିଲା? ଯୁଦ୍ଧ ହେବା ହେଉଛି କ'ଣ? ପ୍ରଥମେ ଆମେ ହେଡ଼ିଂ ଜାଣିବା କୂଟନୀତି, ପ୍ରଲୋଭନ, ବିଶ୍ୱାସଘାତକତା। ଇଂରେଜମାନଙ୍କର କ'ଣ କୂଟନୀତି ରହିଥିଲା, ଯାହାଫଳରେ ଯୁଦ୍ଧ ପାଇଁ ସୁରାକ ଯୋଗାଇଲା ବା ଯୁଦ୍ଧ ହେବା ପାଇଁ ବାଟ ଦେଖାଇଲା? ଇଂରେଜମାନେ କ'ଣ କଲେ? ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକଟ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ କୂଟନୀତି ଅବଲମ୍ବନ କରି ନାନା ପ୍ରଲୋଭନ ଦେଖାଇଲେ। ତାହେଲେ ଇଂରେଜ ପ୍ରଶାସକ ତାହେଲେ କିଏ ଥିଲେ? କର୍ଣ୍ଣେଲ ହାରକଟ। କର୍ଣ୍ଣେଲ ହାରକଟ କ'ଣ କଲେ? ଖୋର୍ଦ୍ଧା ରାଜାଙ୍କୁ କବଳିତ, ମାନେ ଖୋର୍ଦ୍ଧା ରାଜାଙ୍କୁ ନିଜ ଅଧୀନକୁ ଆଣିବା ପାଇଁ କ'ଣ କଲେ? କୂଟନୀତି ଅବଲମ୍ବନ କଲେ। କ'ଣ କୂଟନୀତି ଅବଲମ୍ବନ କଲେ? ଯେ ବିଭିନ୍ନ ପ୍ରକାର ଲୋଭ ଦେଖାଇଲେ ତାଙ୍କୁ, ଏହା ଦେବା, ସେୟା ଦେବା, 1 ଲକ୍ଷ ଟଙ୍କା ପୁରସ୍କାର ଦେବା, ଚାରୋଟି ମରହଟ୍ଟା ପ୍ରଗଣା ଦେବା, ଏମିତିଆ ବିଭିନ୍ନ ପ୍ରକାର ଲୋଭ ଦେଖାଇଲେ। ତେଣୁ ଏହାର ଲୋଭ ବଶବର୍ତ୍ତୀ ହେଲେ କ'ଣ ହେବ? ରାଜା ତାଙ୍କ କଥା ମାନିବେ। ଫଳରେ ଇଂରେଜମାନେ ଏହି ସମୟରେ ଏହି ସୁଯୋଗ ନେଇ ଖୋର୍ଦ୍ଧାକୁ ନିଜ ଅଧିକାରକୁ ନେଇପାରିବେ। ବର୍ତ୍ତମାନ ଆମେ ଦ୍ୱିତୀୟ ପଏଣ୍ଟ ଜାଣିବା ପ୍ରଲୋଭନ। କ'ଣ ପ୍ରଲୋଭନ ଦେଖେଇଥିଲେ ଯେ ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଇଂରେଜମାନେ? ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କୁ ସାହାଯ୍ୟ କଲେ ସେ 1 ଲକ୍ଷ ଟଙ୍କା ପୁରସ୍କାର ପାଇବେ, ତା ସହ ଚାରୋଟି ମରହଟ୍ଟା କବଳିତ ପ୍ରଗଣା ଯଥା ରାହାଙ୍ଗ, ସରାଇ, 24 କୁଦ, ଲେମ୍ବାଇ ଫେରି ପାଇବେ ବୋଲି ତାଙ୍କୁ ପ୍ରଲୋଭନ ଦିଆଗଲା। ତାଙ୍କୁ କ'ଣ ପ୍ରଲୋଭନ ଦିଆଗଲା? ସେ ଯଦି ଇଂରେଜମାନଙ୍କୁ ସାହାଯ୍ୟ କରିବେ, ତାହେଲେ ସେ 1 ଲକ୍ଷ ଟଙ୍କା ପୁରସ୍କାର ପାଇବେ, ତା ସହିତ ଚାରୋଟି ମରହଟ୍ଟା କବଳିତ ପ୍ରଗଣା ଯଥା କ'ଣ? ରାହାଙ୍ଗ, ସରାଇ, 24 କୁଦ, ଲେମ୍ବାଇ ଫେରି ପାଇବେ ବୋଲି ତାଙ୍କୁ ପ୍ରଲୋଭନ ଦିଆଗଲା। ଏହି ପ୍ରଲୋଭନ କାହିଁକି ଦିଆଗଲା? ଏହି ପ୍ରଲୋଭନର ବଶବର୍ତ୍ତୀ ହେଇ କ'ଣ ସେ ତାଙ୍କ କଥା ମାନିଯିବେ। ଫଳରେ ଇଂରେଜମାନେ ତା ସୁଯୋଗ ପାଇଯିବେ ତାଙ୍କ ରାଜ୍ୟକୁ ଅଧିକାର କରିବା ପାଇଁ। ତାପରେ ନେକ୍ସଟ ହେଡ଼ିଂ କ'ଣ ଦେବା? ବିଶ୍ୱାସଘାତକତା। କ'ଣ ବିଶ୍ୱାସଘାତକତା ଇଂରେଜମାନେ କଲେ ଜାଣିବା।
ପଏଣ୍ଟ ଦେଇ ପ୍ରଥମେ ଲେଖିବା, ରାଜା ମୁକୁନ୍ଦ ଦେବ ଲୋଭବଶତଃ ଜୟରାଜଗୁରୁଙ୍କ କଥାକୁ ଅମାନ୍ୟ କରି ଇଂରେଜମାନଙ୍କୁ ସହାୟତା କଲେ। ତାହେଲେ ରାଜା ଦ୍ୱିତୀୟ ମୁକୁନ୍ଦ ଦେବ କାହା, ତାଙ୍କ ଅଭିଭାବକ କିଏ ଥିଲେ? ଜୟରାଜଗୁରୁ। ସେ ଇଂରେଜମାନଙ୍କ କଥାରେ ଲୋଭ ହୋଇ ତାଙ୍କ କଥାକୁ ମାନିଲେ ନାହିଁ, ଇଂରେଜମାନଙ୍କୁ ସହାୟତା କଲେ। ମାତ୍ର ଇଂରେଜମାନେ ବିଶ୍ୱାସଘାତକତା ଯୋଗୁଁ ମୁକୁନ୍ଦ ଦେବଙ୍କୁ କୌଣସି ପ୍ରଗଣା ପାଇଲେ ନାହିଁ। କିନ୍ତୁ ଇଂରେଜମାନେ ବିଶ୍ୱାସଘାତକ କରିବେ ବୋଲି ସେ ଭାବିଥିଲେ। ତେଣୁ ଇଂରେଜମାନେ କ'ଣ କଲେ? ତାଙ୍କ ବିଶ୍ୱାସଘାତକ କରି ମୁକୁନ୍ଦ ଦେବଙ୍କୁ କୌଣସି ପ୍ରଗଣା ଦେଲେ ନାହିଁ। ତେଣୁ ମୁକୁନ୍ଦ ଦେବ ଜୟରାଜଗୁରୁଙ୍କ ପରାମର୍ଶରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ତେଣୁ ମୁକୁନ୍ଦ ଦେବ କ'ଣ କଲେ? ଜୟରାଜଗୁରୁଙ୍କ ପରାମର୍ଶ ନେଇ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ନେକ୍ସଟ ଆମେ ଜାଣିବା ଗ ନମ୍ବର କ୍ୱେଶ୍ଚନ୍। ଗ ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି ଦେଖିବା। ଯଦି କିଛି ଭିଡ଼ିଓ ଡାଉଟ୍ ରହିଯାଇଥିବ, ନିହାତି କମେଣ୍ଟରେ ପଚାରନ୍ତୁ। ଆଉ ଏସବୁ କ୍ୱେଶ୍ଚନ୍କୁ ନିଜେ ଭିଡ଼ିଓରେ ସହ ଯଦି ଭିଡ଼ିଓ ସମୟରେ ଲେଖି ନ ପାରୁଛନ୍ତି, ଭିଡ଼ିଓକୁ ପଜ୍ କରିକି କ୍ୱେଶ୍ଚନ୍ର ସବୁ ଆନ୍ସର୍କୁ ଖାତାରେ ସବୁ ନୋଟ୍ କରି ଲେଖି ନିଅନ୍ତୁ। ଗ ନମ୍ବର ହେଉଛି, ବିପ୍ଳବୀ ଜୟରାଜଗୁରୁଙ୍କୁ କାହିଁକି ଫାଶୀ ଦିଆଗଲା? ଯେଉଁ ବିପ୍ଳବୀ ଜୟରାଜଗୁରୁ ଥିଲେ, କାହିଁକି ଫାଶୀ ଦିଆଗଲା? ପ୍ରଥମେ ତାର ସବୁ ହେଡ଼ିଂ ଜାଣିବା କ'ଣ କ'ଣ। ପାଇକମାନଙ୍କର ସେ ନେତୃତ୍ୱ ନେଉଥିଲେ। ତାପରେ କ'ଣ କଲେ? ଇଂରେଜମାନେ ତାକୁ ବନ୍ଦୀ କଲେ, ତାପରେ ତାଙ୍କୁ ଫାଶୀ ଦେଇଦେଲେ। ତେଣୁ ପ୍ରଥମେ ଲେଖିବା ପାଇକମାନଙ୍କର ନେତୃତ୍ୱ। ପ୍ରଥମ ପଏଣ୍ଟ ଦେଇ ଲେଖିବା, ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଜୟରାଜଗୁରୁ ରାଜା ଦ୍ୱିତୀୟ ମୁକୁନ୍ଦଦେବଙ୍କୁ ପରାମର୍ଶ ଦେଇଥିଲେ। ତାହେଲେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଦ୍ୱିତୀୟ ମୁକୁନ୍ଦଦେବ ରାଜାଙ୍କୁ କିଏ ପରାମର୍ଶ ଦେଇଥିଲେ? ତାଙ୍କର ଅଭିଭାବକ ଜୟରାଜଗୁରୁ। ସେକେଣ୍ଡ ପଏଣ୍ଟ ଦେଇ ଲେଖିବା, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସେ ଏକ ଦୁର୍ଦ୍ଧର୍ଷ ପାଇକ ସେନା ଗଠନ କରି ତାର ନେତୃତ୍ୱ ମଧ୍ୟ ନେଇଥିଲେ। ତାହେଲେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ପାଇକମାନେ କ'ଣ କଲେ? ପାଇକମାନଙ୍କୁ ନେଇକି ଜୟରାଜଗୁରୁ ଏକ ସୈନ୍ୟ ବାହିନୀ ଗଠନ କଲେ, ଯାହାଫଳରେ ଇଂରେଜମାନଙ୍କୁ ସେମାନେ ତାଙ୍କ ଯୁଦ୍ଧରେ ପରାସ୍ତ କରିପାରିବେ। ୟା ଦେଖି କ'ଣ ମାନେ ହେଲା? ଇଂରେଜମାନେ ୟାଙ୍କ ଉପରେ କ୍ଷୁବ୍ଧ ରହିଲେ ବା ଇଂରେଜମାନେ ତାଙ୍କୁ ଟାର୍ଗେଟ କରି ରଖିଲେ ଯେ ତାଙ୍କୁ ବନ୍ଦୀ କରି ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେବା। ନେକ୍ସଟ ହେଡ଼ିଂ ଦେଇ ଲେଖିବା, ଜୟରାଜଗୁରୁଙ୍କୁ ବନ୍ଦୀ। ପ୍ରଥମ ପଏଣ୍ଟ ଲେଖିବା, 1804 ମସିହା ଡିସେମ୍ବର ମାସ 4 ତାରିଖ ଦିନ ଇଂରେଜମାନେ ଖୋର୍ଦ୍ଧା ଓ ବରୁଣେଇ ଦୁର୍ଗ ଅଧିକାର କଲେ। ତାହେଲେ ଇଂରେଜମାନେ ଖୋର୍ଦ୍ଧା ବରୁଣେଇ ଦୁର୍ଗ କେବେ ଅଧିକାର କଲେ? 1804 ମସିହା ଡିସେମ୍ବର ମାସ 4 ତାରିଖ ଦିନ। ବହୁ ଉଦ୍ୟମ କରି ଇଂରେଜମାନେ ଜୟରାଜଗୁରୁଙ୍କୁ ବନ୍ଦୀ କଲେ। ମାନେ ବିଭିନ୍ନ ପ୍ରକାର ବୁଦ୍ଧି କୌଶଳ ପ୍ରୟୋଗ କରି ଇଂରେଜମାନେ କ'ଣ କଲେ? ଜୟରାଜଗୁରୁଙ୍କୁ ବନ୍ଦୀ କରିଦେଲେ। ଜୟରାଜଗୁରୁଙ୍କୁ ବନ୍ଦୀ କଲା ପରେ ଇଂରେଜମାନେ କ'ଣ କଲେ? ତାଙ୍କ ବିରୁଦ୍ଧରେ ବିଚାର କଲେ। ବିଚାର କରି ତାଙ୍କୁ କ'ଣ କଲେ? ଦୋଷୀ ସାବ୍ୟସ୍ତ କଲେ ଏବଂ ଦଣ୍ଡ ସ୍ୱରୂପ ମେଦିନୀପୁରଠାରେ ଏକ ବରଗଛର ଦୁଇ ଡାଳକୁ ଏକାଠି କରି ସେଥିରେ ତାଙ୍କୁ ବାନ୍ଧି ଅତି ନିଷ୍ଠୁର ଭାବରେ ଫାଶୀ ଦେଲେ। ତେଣୁ ଜୟରାଜଗୁରୁଙ୍କ ଫାଶୀ କେମିତି ହେଇଥିଲା? ଇଂରେଜମାନେ ଯେତେବେଳେ ତାଙ୍କୁ ବନ୍ଦୀ କଲେ, ବନ୍ଦୀ କଲା ପରେ ତାଙ୍କୁ କ'ଣ କଲେ? ତାଙ୍କ ବିରୁଦ୍ଧରେ ବିଚାର ବସାଇଲେ। ବିଚାର ବସାଇ ତାଙ୍କୁ କ'ଣ କଲେ? ଦୋଷୀ ପ୍ରଥମେ ସାବ୍ୟସ୍ତ କଲେ। ଦୋଷୀ ସାବ୍ୟସ୍ତ ହେଲା ପରେ ତାଙ୍କୁ ଦଣ୍ଡ ଦିଆଯିବ। ଦଣ୍ଡ କ'ଣ ଦିଆଗଲା? ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। କେମିତି ମୃତ୍ୟୁଦଣ୍ଡ ଦିଆଗଲା? ଦଣ୍ଡ ସ୍ୱରୂପ ତାଙ୍କୁ କ'ଣ କରାଗଲା? ମେଦିନୀପୁରଠାରେ ଏକ ବରଗଛର ଦୁଇ ଡାଳକୁ ନେଇ ତାଙ୍କ ଗୋଡ଼ରେ ବାନ୍ଧି ଦିଆଗଲା, ତାପରେ ତାଙ୍କୁ ଛାଡ଼ି ଦିଆଗଲା। ତେଣୁ ତାପରେ କ'ଣ ହେଲା? ସେ ସେଥିରେ ଅତି ନିଷ୍ଠୁର ଭାବରେ ମୃତ୍ୟୁବରଣ କରିଥିଲେ। ତାକୁ ଅତି ନିଷ୍ଠୁର ଭାବେ ଇଂରେଜମାନେ ଫାଶୀ ଦେଲେ। ନେକ୍ସଟ ଆମେ ଜାଣିବା ଘ ନମ୍ବର, ପାଇକ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ? ଯେଉଁ ପାଇକ ବିଦ୍ରୋହ ସେତେବେଳେ ହେଇଥିଲା, ତାର ସବୁ ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ? କାରଣ ସବୁ ହେଉଛି ରାଜନୈତିକ କାରଣ, ସାମାଜିକ ତଥା ଅର୍ଥନୈତିକ କାରଣ ଓ ପ୍ରତ୍ୟକ୍ଷ କାରଣ। ରାଜନୈତିକ କାରଣ ପାଇକ ବିଦ୍ରୋହ ସବୁ କ'ଣ ଥିଲା? ଇଂରେଜ ସରକାର ଖୋର୍ଦ୍ଧା ରାଜାଙ୍କ ପ୍ରଧାନମନ୍ତ୍ରୀ ବା ଜୟରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାରୁ ଓଡ଼ିଶାବାସୀ କ୍ଷୁବ୍ଧ ହୋଇଥିଲେ। ତାହେଲେ ଓଡ଼ିଶାବାସୀ କାହିଁକି କ୍ଷୁବ୍ଧ ହୋଇଥିଲେ? ଯେତେବେଳେ ଇଂରେଜ ସରକାର ଖୋର୍ଦ୍ଧା ରାଜାଙ୍କ ପ୍ରଧାନମନ୍ତ୍ରୀ ଏଇ ଜୟରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଅତି ନିଷ୍ଠୁର ଭାବରେ ଦଣ୍ଡିତ କରିବାରୁ ଓଡ଼ିଶାବାସୀ କ୍ଷୁବ୍ଧ ହୋଇଥିଲେ। ନେକ୍ସଟ ହେଡ଼ିଂ ଆମେ ଜାଣିବା ସାମାଜିକ ତଥା ଅର୍ଥନୈତିକ କାରଣ। ସାମାଜିକ ବା ତଥା ଅର୍ଥନୈତିକ କାରଣ ସେତେବେଳେ କ'ଣ ଥିଲା, ଯାହାଫଳରେ ପାଇକ ବିଦ୍ରୋହ ହୋଇଥିଲା? ପ୍ରଥମେ ଲେଖିବା, ଇଂରେଜ ଶାସନରେ ଓଡ଼ିଶାବାସୀ ଆର୍ଥିକ ଅନଟନର ସମ୍ମୁଖୀନ ହେଲେ। ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ଶାସନ କଲେ, ସେତେବେଳେ ଓଡ଼ିଶାବାସୀ ବିଭିନ୍ନ ଆର୍ଥିକ ଅନଟନ, ମାନେ ଆର୍ଥିକ ଅସୁବିଧା, ମାନେ ପଇସା ପତ୍ର ଅଭାବରେ ଚଳିଲେ, ବିଭିନ୍ନ ପ୍ରକାର ପଇସାର ଅଭାବର ସମ୍ମୁଖୀନ ହେଲେ। ସେତେବେଳେ କ'ଣ ହେଲା? ସେତେବେଳେ ତାଙ୍କର ଜୀବନଶୈଳୀର ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଲା। ନେକ୍ସଟ ବି ପଏଣ୍ଟରେ ଆମେ ଲେଖିବା, ପୂର୍ବରୁ ପାଇକମାନେ ବିନା କରରେ ଉପଭୋଗ କରୁଥିବା ଜମି ଉପରେ ଇଂରେଜମାନେ ଖଜଣା ଆଦାୟ କଲେ ଓ ଖଜଣା ଆଦାୟକାରୀ ସରକାରୀ କର୍ମଚାରୀଙ୍କ ବ୍ୟବହାର ଅସହ୍ୟ ଥିଲା। ପୂର୍ବରୁ ପାଇକମାନେ କ'ଣ କରୁଥିଲେ? ବିନା କରରେ ତାଙ୍କୁ ସବୁ ଜମି ଦିଆଯାଉଥିଲା। ଇଂରେଜମାନେ ଯେତେବେଳେ ତାଙ୍କ ଅଧୀନକୁ ଆଣିଲେ, ସେମାନେ କ'ଣ କଲେ? ତାପରେ ଖଜଣା ଆଦାୟ କଲେ। ଖଜଣା ଆଦାୟକାରୀ କ'ଣ ହେଲା? ସରକାରୀ କର୍ମଚାରୀଙ୍କ ଉପରେ ଅସହ୍ୟ ଥିଲା। ମାନେ ଯିଏ ଖଜଣା ଆଦାୟ କରିଥିଲେ, ସେ ସରକାରୀ କର୍ମଚାରୀଙ୍କ ବ୍ୟବହାର ବହୁତ ଖରାପ ଥିଲା। ଫଳରେ ସେମାନେ କ'ଣ କଲେ? ପାଇକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ସିରେ ଲେଖିବା, କଉଡ଼ି ବଦଳରେ ଟଙ୍କା ଆକାରରେ ଖଜଣା ଦେବାକୁ ପ୍ରଜାମାନଙ୍କୁ ବାଧ୍ୟ କରାଗଲା। ସେତେବେଳେ କ'ଣ କରାଗଲା? ସେତେବେଳେ କଉଡ଼ି ଚାଲିଥିଲା। କଉଡ଼ି ବଦଳରେ ସେମାନେ କଉଡ଼ିରେ ଦେଉଥିଲେ ସେତେବେଳେ ତାଙ୍କ ଖଜଣା। କିନ୍ତୁ ସେ ଚାହିଁଲେ ଆମେ କଉଡ଼ି ବଦଳରେ କ'ଣ ନେବା? ଟଙ୍କା ନେବା। ତେଣୁ ଟଙ୍କା ଆକାରରେ ଖଜଣା ନେବାକୁ ପ୍ରଜାମାନଙ୍କୁ ବାଧ୍ୟ କରାଗଲା। ଖଜଣା ନଦେଲେ ସେମାନଙ୍କୁ ଜମିରୁ ଉଚ୍ଛେଦ କରାଗଲା। ତେଣୁ ଖଜଣା ଯେତେବେଳେ ଯଦି ସେମାନେ ନଦେବେ, ସେ ଜମିରୁ ତାଙ୍କୁ ଉଚ୍ଛେଦ କରିଦିଆଗଲା। ନେକ୍ସଟ ଡି ପଏଣ୍ଟ ଲେଖିବା, ସରକାର ନୀତି ନିୟମ ପାର୍ସୀ ଭାଷାରେ ଲେଖାଯାଇଥିବାରୁ ପ୍ରଜାମାନଙ୍କୁ ସେସବୁ ବୁଝିପାରିଲେ ନାହିଁ। ସେହି ସୁଯୋଗରେ ପ୍ରଶାସନିକ ଅଫିସର ଓ ପୋଲିସ କର୍ମଚାରୀମାନେ ଓଡ଼ିଆମାନଙ୍କ ଉପରେ ଅତ୍ୟାଚାର କଲେ। ତାହେଲେ ସରକାର ନୀତି ନିୟମ ସେତେବେଳେ କ'ଣ ହେଇଥିଲା? ପାର୍ସୀ ଭାଷା ଲେଖାଯାଇଥିଲା। ତେଣୁ ପ୍ରଜାମାନେ ତ ପାର୍ସୀ ଭାଷା ଜାଣିନାହାନ୍ତି। ତେଣୁ କ'ଣ ହେଲା? ସେଗୁଡ଼ିକୁ ସବୁ ବୁଝିପାରିଲେ ନାହିଁ। ତେଣୁ ସେଇ ସୁଯୋଗରେ କ'ଣ ହେଲା? ପ୍ରଶାସନିକ ଅଫିସର ଯେଉଁମାନେ ସମ୍ଭାଳୁଥିଲେ, ପୋଲିସ କର୍ମଚାରୀ ଯେଉଁମାନେ ଲୋକମାନଙ୍କୁ ସୁବିଧା ଦେବା କଥା, ସେମାନେ କ'ଣ କଲେ? ଉଲ୍ଟି ଲୋକଙ୍କ ଉପରେ ଅତ୍ୟାଚାର କଲେ। ତେଣୁ ଓଡ଼ିଆମାନେ କ'ଣ ହେଲେ? ଅତ୍ୟାଚାର ସହିଲେ। ତେଣୁ ପ୍ରଶାସନିକ ଅଫିସର ଓ ପୋଲିସ କର୍ମଚାରୀ କ'ଣ କରିଥିଲେ? ଲୋକମାନଙ୍କୁ ସାହାଯ୍ୟ କରିବା କଥା, କିନ୍ତୁ ସେମାନେ କ'ଣ କଲେ? ତାଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲେ। ନେକ୍ସଟ ଯିବା ଇ ନମ୍ବର। ଇ ନମ୍ବର ବିଟ୍ରେ ଆମେ କ'ଣ ଲେଖିବା? ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା ପ୍ରଚଳନ ଫଳରେ ଓଡ଼ିଆମାନେ ଜମିଦାରୀ ହରାଇଲେ। ମାନେ ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଚଳନ ବା ତଥା ପ୍ରଚଳନ ମାନେ ଅଳ୍ପ ମିଆଦ ପାଇଁ, କିଛି ଦିନ ପାଇଁ ତାଙ୍କୁ ସେ ଜାଗା ଦିଆଗଲା। ଫଳରେ ଯଦି କର ନ ଦେଇପାରିଲେ ସେ ଜାଗା ତାଙ୍କୁ ନେଇଗଲା। ଏହିପରି ହେବାରୁ ବିଭିନ୍ନ ପ୍ରକାର ଜମିଦାରୀ ମାନେ ହରାଇଲେ, ବିଭିନ୍ନ ଜମିଦାର ମାନେ ଜମିଦାରୀ ହରାଇଲେ। ବଙ୍ଗାଳୀମାନେ କ'ଣ କଲେ? ସେମାନେ ସେଗୁଡ଼ିକୁ ଆସି ଜମିଦାରୀ ଗୁଡ଼ିକୁ ସବୁ କିଣିଲେ। ଫଳରେ ଲୋକମାନେ ଅର୍ଥନୈତିକ ଅତ୍ୟାଚାର ଅତିଷ୍ଠ ହେଲେ। ନିଜ ଲୋକ ଯେତେବେଳେ ଜମିଦାର ଥିଲା, କିଛି ସୁବିଧା ସୁବିଧା ହେଲେ ସେ ଶୁଣୁଥିଲା। ଯେତେବେଳେ ବଙ୍ଗାଳୀମାନେ ଆସି ଯେତେବେଳେ ଜମିଦାରୀ ହେଲେ ବା ସେଗୁଡ଼ିକୁ ସବୁ କିଣିଲେ, ଫଳରେ ଲୋକମାନଙ୍କୁ ବିଭିନ୍ନ ଅର୍ଥନୈତିକ ଅତ୍ୟାଚାରରେ କଲେ ସେମାନେ। ଫଳରେ ଲୋକମାନେ ଅର୍ଥନୈତିକ ଅତ୍ୟାଚାରରେ ସେ ଅତିଷ୍ଠ ହେଲେ। ନେକ୍ସଟ ହେଉଛି ଏଫ୍ ନମ୍ବର। ଏଫ୍ ନମ୍ବରରେ କ'ଣ ଲେଖିବା? ସରକାରଙ୍କ ଲବଣ ଓ ଅନ୍ୟାନ୍ୟ ଅର୍ଥନୀତି ଜନସାଧାରଣଙ୍କ ଅସନ୍ତୋଷ ବୃଦ୍ଧି ପାଇଲା। ମାନେ ସରକାରଙ୍କ ଯେଉଁ ଲବଣ ବା ଅନ୍ୟାନ୍ୟ ଅର୍ଥନୀତି ଯାହା ଥିଲା, ଜନସାଧାରଣମାନଙ୍କ ସପକ୍ଷରେ ଗଲେ ନାହିଁ, ଫଳରେ ବିପକ୍ଷରେ ଗଲା। ଫଳରେ ଜନସାଧାରଣମାନେ ଅସନ୍ତୋଷ ହେଲେ। ତେଣୁ ଧୀରେ ଧୀରେ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଲା। ନେକ୍ସଟ ଜାଣିବା ପ୍ରତ୍ୟକ୍ଷ କାରଣ। ଇଂରେଜ ସରକାରଙ୍କ ପ୍ରିୟାପ୍ରୀତି ତୋଷଣ। ପ୍ରିୟାପ୍ରୀତି ତୋଷଣ କ'ଣ? ମାନେ ଯାହା ପ୍ରତି ସେମାନଙ୍କର ଭଲ ଥିବ, ସେମାନଙ୍କ ପାଇଁ ସବୁବେଳେ ଭଲ କରିବା, ଯାହା ପ୍ରତି ଖରାପ, ଖରାପ କରିବା। ଅନ୍ୟାୟ, ଲୋକଙ୍କ ପ୍ରତି ଅନ୍ୟାୟ କଲେ, ଅତ୍ୟାଚାର କଲେ। ଅମଲାମାନଙ୍କର ଦୁର୍ନୀତି, ମାନେ ଇଂରେଜମାନଙ୍କୁ ଯେଉଁମାନେ ତାଙ୍କ ପାଖରେ କାମ କରୁଥିଲେ, ସେମାନେ ଦୁର୍ନୀତି ସବୁ କଲେ। ପ୍ରଶାସନିକ ଅଧିକାରୀଙ୍କ ଦୁର୍ବ୍ୟବହାର, ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଲେ, ସେମାନେ ଦୁର୍ବ୍ୟବହାର କଲେ। ସର୍ବକାରଙ୍କ ଚକ୍ରାନ୍ତରେ ବକ୍ସି ଜଗବନ୍ଧୁଙ୍କ ଜମିଦାରୀ ଉଚ୍ଛେଦ ପାଇଁ ପାଇକ ବିଦ୍ରୋହର କାରଣ ହୋଇଥିଲା। ତେଣୁ ସର୍ବକାରଙ୍କର ଯେଉଁ ଚକ୍ରାନ୍ତରେ ବକ୍ସି ଜଗବନ୍ଧୁଙ୍କର କ'ଣ ହେଲା? ଜମିଦାରୀ ଉଚ୍ଛେଦ ହେଲା। ଫଳରେ ପାଇକ ବିଦ୍ରୋହରେ ଏହା ଏକ ମୁଖ୍ୟ କାରଣ ହୋଇଥିଲା। ତେଣୁ ପାଇକ ବିଦ୍ରୋହ ଯେଉଁ ମୁଖ୍ୟ କାରଣ ସବୁ ଆମେ ଜାଣିଲେ। ତେଣୁ ଏଇଟା ଗୋଟେ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ନିହାତି ପରୀକ୍ଷାରେ ଆସେ। ନେକ୍ସଟ ପଢ଼ିବା ଏଇ ପାର୍ଟର ଶେଷ question, 1 number question. 1 number question ହେଉଛି, କନ୍ଧ ବିଦ୍ରୋହରେ ଦୋରା ଓ ଚକରା ବିଷୋୟୀଙ୍କର ଭୂମିକାର ଏକ ବିବରଣୀ ପ୍ରଦାନ କର। ଯେଉଁ କନ୍ଧ ବିଦ୍ରୋହ ହେଇଥିଲା, ସେଥିରେ ଦୋରା ଓ ଚକରା ବିଷୋୟୀଙ୍କର ଯେଉଁ ଭୂମିକା ଥିଲା, ସେ ବାବଦରେ ଏକ ବିବରଣୀ ମାଗିଛି। ଏଟା ବି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟା ନିହାତି 5 ମାର୍କିଆ ଆସେ। ତେଣୁ ଏଥିରେ ଆମେ ହେଡିଂ କ'ଣ ଜାଣିବା? ଘୁମୁସର ବିଦ୍ରୋହ କ'ଣ ହେଇଥିଲା, ଦୋରା ବିଷୋୟୀ କେଉଁଥିରେ ନେତୃତ୍ୱ ନେଇଥିଲେ, ଚକରା ବିଷୋୟୀ କାହାର ସବୁ ନେତୃତ୍ୱ ନେଇଥିଲେ। ପ୍ରଥମେ ହେଡିଂ ଦେବା ଘୁମୁସର ବିଦ୍ରୋହ। 1835 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଦକ୍ଷିଣ ଓଡ଼ିଶାର ଘୁମୁସର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବାରୁ ସେମାନେ ଏହାକୁ ପ୍ରତିରୋଧ କଲେ। 1835 କ'ଣ ହେଲା? ଇଂରେଜମାନେ ଦକ୍ଷିଣ ଓଡ଼ିଶାରେ ଆସିକି ଘୁମୁସର ଅଧିକାର କଲେ। ଫଳରେ କନ୍ଧମାନଙ୍କ ଉପରେ ସେମାନେ ପ୍ରଭୁତ୍ୱ ବିସ୍ତାର କଲେ। କାରଣ ତାଙ୍କ ଯେତେବେଳେ ତାଙ୍କ ରାଜ୍ୟକୁ ଅଧିକାର କରିଦେବେ, ସେତେବେଳେ ତାଙ୍କ ଉପରେ ମଧ୍ୟ ତାଙ୍କ କଥା ମାନିବାକୁ ବାଧ୍ୟ କରିବେ। ତେଣୁ ଏହାକୁ ଦେଖି କନ୍ଧମାନେ ଏହାକୁ ବିରୋଧ କଲେ। ଏହାକୁ ଘୁମୁସର ବିଦ୍ରୋହ କୁହାଯାଏ। ଏଇ କନ୍ଧମାନଙ୍କର ଏଇ ଯେ ବିଦ୍ରୋହ ସେତେବେଳେ ହେଇଥିଲା, ତାକୁ ଘୁମୁସର ବିଦ୍ରୋହ କୁହାଯାଏ। ଦୋରା ବିଷୋୟୀ ଓ ଚକ୍ର ବିଷୋୟୀ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ତାହେଲେ ଏଇ ବିଦ୍ରୋହ ସବୁ ନେତୃତ୍ୱ କିଏ ନେଇଥିଲେ? ଦୋରା ବିଷୋୟୀ ଓ ଚକରା ବିଷୋୟୀ। ବର୍ତ୍ତମାନ ଆମେ ଜାଣିବା ଦୋରା ବିଷୋୟୀ କେଉଁଥିରେ ସବୁ ନେତୃତ୍ୱ ନେଇଥିଲେ। ପ୍ରଥମ ପଏଣ୍ଟ ଦେଇ ଲେଖିବା, ଦୋରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ ଇଂରେଜ ସେନାକୁ ଆକ୍ରମଣ କରି 13 ଜଣ ସୈନ୍ୟ ଓ 2 ଜଣ ଇଂରେଜ ସେନାପତିକୁ ହତ୍ୟା କରିଥିଲେ। ତାହେଲେ ଦୋରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ ଇଂରେଜ ସେନାକୁ ଆକ୍ରମଣ କରି କ'ଣ କଲେ? 13 ଜଣ ସୈନ୍ୟ ଓ 2 ଜଣ ଇଂରେଜ ସେନାପତିକୁ ହତ୍ୟା କରିଥିଲେ। କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ଘୋଷଣା କରାଗଲା ମଧ୍ୟ ସେମାନେ ବିଦ୍ରୋହ ଚାଲୁ ରଖିଲେ। ଯେତେବେଳେ ସେମାନଙ୍କ ଇଂରେଜମାନଙ୍କ 13 ଜଣ ସୈନ୍ୟ ଓ ଇଂରେଜ ସେନାପତିକୁ ହତ୍ୟା କରିଦେଲେ କନ୍ଧମାନେ, ସେତେବେଳେ ଆଉ ତାଙ୍କୁ କର ଦେବାକୁ ପଡ଼ିବ ନାହିଁ ବୋଲି ଇଂରେଜମାନେ ଘୋଷଣା କଲେ। ମାତ୍ର ଏଗୁଡ଼ିକୁ କ'ଣ ହେଲା? ସେମାନେ ଗ୍ରହଣ କଲେ ନାହିଁ। କିନ୍ତୁ ଗ୍ରହଣ ନକରି ବିଦ୍ରୋହ ଚାଲୁ ରଖିଲେ। ଶେଷରେ ଇଂରେଜମାନଙ୍କ ଠାରେ ଦୋରା ବିଷୋୟୀ ଅନୁଗୁଳରେ ଧରାପଡ଼ି ବନ୍ଦୀ ଜୀବନଯାପନ କରୁଥିବା ବେଳେ ମାନ୍ଦ୍ରାଜଠାରେ ମୃତ୍ୟୁ ଘଟିଥିଲା। ଶେଷରେ କ'ଣ ହେଲା? ଇଂରେଜମାନଙ୍କ ଦ୍ୱାରା ଦୋରା ବିଷୋୟୀ ଅନୁଗୁଳରେ ଧରା ପଡ଼ିଗଲା। ତା ଫଳରେ ସେ ବନ୍ଦୀ ଜୀବନଯାପନ କରି ମାନ୍ଦ୍ରାଜଠାରେ ତାର ନିଜେ ମୃତ୍ୟୁବରଣ କରିଥିଲା। ନେକ୍ସଟ ଜାଣିବା ଚକରା ବିଷୋୟୀଙ୍କ ନେତୃତ୍ୱ। ନେକ୍ସଟ ହେଡିଂରେ କ'ଣ ଜାଣିବା? ଚକରା ବିଷୋୟୀଙ୍କ ନେତୃତ୍ୱ। ପ୍ରଥମ ପଏଣ୍ଟ ଲେଖିବା, ଦୋରା ବିଷୋୟୀଙ୍କ ମୃତ୍ୟୁ ପରେ ତାଙ୍କର ପୁତୁରା କିଏ ଥିଲେ? ଚକରା ବିଷୋୟୀ। ତାଙ୍କ ନେତୃତ୍ୱରେ ସେ 1846 କନ୍ଧମାନେ ବିଦ୍ରୋହ କଲେ।
ବଣ ଜଙ୍ଗଲରେ ଲୁଚି ରହି ସେ ଓ ତାଙ୍କ ଅନୁଗାମୀମାନେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କରି ବ୍ୟତିବ୍ୟସ୍ତ କରି ପକାଇଲେ। ତେଣୁ ଦରା ବିଷୟୀଙ୍କର ମଲା ପରେ ତାଙ୍କ ପୁତୁରା ଯେଉଁ ଚକରା ବିଷୟୀ ଥିଲେ, ସେ 1846 ମସିହାରେ କ'ଣ କଲେ? କନ୍ଧମାନଙ୍କୁ ନେଇକି ପୁଣି ବିଦ୍ରୋହ କଲେ। ବଣ ଜଙ୍ଗଲରେ ଲୁଚି ରହିଲେ ଓ ତାଙ୍କର ଅନୁଗାମୀକୁ ଇଂରେଜ ସୈନିକମାନଙ୍କ ସହ ଆକ୍ରମଣ କରିବା ପାଇଁ କହିଲେ। ଇଂରେଜ ସୈନିକମାନଙ୍କ ଉପରେ ଆକ୍ରମଣ କରି ତା ଇଂରେଜ ସୈନିକମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଇଲେ। ତେଣୁ ତାଙ୍କୁ ଧରିବା ପାଇଁ ଇଂରେଜମାନେ ପରୱାନା ପଠାଗଲେ ମଧ୍ୟ ସେ ଧରା ପଡ଼ି ନଥିଲେ। ତେଣୁ ତାଙ୍କୁ ଧରିବା ପାଇଁ ଇଂରେଜମାନେ କ'ଣ କଲେ? ପରୱାନା ପଠାଇଲେ, ମାତ୍ର ସେ ଧରା ପଡ଼ି ନଥିଲେ। ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ବିଦ୍ରୋହ ଚାଲୁ ରଖିଲେ। ସେ ମୃତ୍ୟୁ ପର୍ଯ୍ୟନ୍ତ ଶକ୍ତିଶାଳୀ ଇଂରେଜମାନଙ୍କ ବିରୁଦ୍ଧରେ ନିଜର ନିରବଚ୍ଛିନ୍ନ ବିଦ୍ରୋହ ଚାଲୁ ରଖିଥିଲେ। ବର୍ତ୍ତମାନ ଆମେ କନ୍ଧମାନଙ୍କର ଘୁମୁସର ବିଦ୍ରୋହ ଜାଣିଲେ, ଚକରା ବିଷୟ ଓ ଦରା ବିଷୟଙ୍କ ଆମେ ନେତୃତ୍ୱ ଜାଣିଲେ। ବର୍ତ୍ତମାନ ଆମେ 1 ନମ୍ବର ଓ ପର୍ଯ୍ୟନ୍ତ ପଢ଼ି ପକାଇଲେ। ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆମେ 6 ନମ୍ବରଠୁ ପଢ଼ିବା। ଯଦି କିଛି ଏଇ ଭିଡ଼ିଓ ଡାଉଟ୍ ହେଇଯାଏ, ମୋତେ ନିହାତି କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।